ଏଇଟା ଏଇ ଯୋଉ ରାଜେଶ ବାଗଲେ ଆଉ ମନୋଜ ବାଗଲେ ବାଲା ଜିନିଷ ନୁହେଁ?
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି ଫ୍ରେଣ୍ଡ ସୋମବାର ଦିନ ସକାଳ ଭିଡ଼ିଓ ଏଇଟା। ଆଉ ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ ଆରମ୍ଭ କରିଦେଇଥିଲି। ଆରମ୍ଭ କରିଥିଲି କ'ଣ, ରିୟା ଗଲାଣି ସ୍କୁଲକୁ, ଏବେ ଟାଇମ୍ ହେଇଥିବ 8ଟା ମାନେ ପାଖାପାଖି ହେଇଛି। ଆଉ କାଲି ତ ସଣ୍ଡେ ଥିଲା, ଅଣ୍ଡା ଅଣା ହେଇଥିଲା, ସେସବୁ ଧୋଇକି ରଖିଥିଲି। ଆଜି ରଖାରଖି ସକାଳୁ ସବୁ ରିୟାକୁ ଛାଡ଼ିଲା ପରେ କଲି। ଆଉ ତାପରେ ମୋ ପାଇଁ ଚା ବସେଇଛି। ସତ କହିବାକୁ ଗଲେ ଏକା ଚା ବି ଭଲ ଲାଗେନି, କିନ୍ତୁ କରିବ କ'ଣ, ପିଇବାକୁ ପଡ଼ିବ। ସକାଳ ଚାଟା ତ ନ ପିଇଲେ ଦିନ ସାରା ବର୍ବାଦ ହେଇଯିବ ନା। ଆଉ ମୁଁ 2ଟା ଟୋଷ୍ଟ ନେଇଥିଲି ମୋ ପାଇଁ, କାହିଁକିନା ମେଡ଼ିସିନ ସକାଳୁ ମୋତେ ଖାଇବାକୁ ପଡ଼େ, ସେଇଥିପାଇଁ ବିସ୍କିଟ୍ ହଉ କି ଟୋଷ୍ଟ ହଉ ଯାହା ହେଲେ ମାନେ ଚା ସହିତ ମୁଁ 2 3ଟା ଖାଇ ଦେଇଥାଏ। ନହେଲେ ପୁଣି ଏସିଡ଼ିଟି ବେମାରୀ ସବୁ ନୂଆ ବାହାରିବ, ସବୁ ବାହାରିଯାଏ ସେଠିରେ। ନିଜକୁ ତ ମାନେ ଧ୍ୟାନ ରଖିବାକୁ ହିଁ ପଡ଼ୁଛି ନିଜ ଦେହର। ଆଉ ଏତେ ପାଳିଲେ ବି ଆଉ ହେଉନି, ପାଳି ହେଉନି ବି। ଆଉ ସେଇଥିପାଇଁ ମୁଁ ଆସିଲି ମୋର ଚା ପିଇବା ପାଇଁ। ଚା ଟିକେ ପିଇଦିଏ ବସିକିରି ଶାନ୍ତିରେ, ତାପରେ ପୁଣି ଅନ୍ୟ କାମ କରିବି। ଆଜି ଅନ୍ୟ କାମ ବି ବହୁତ ଅଛି। ଆଜି ପୁରା ପରେ କହିବି କ'ଣ ପାଇଁ ଆଜି ମାନେ କିଛି କାମ ନାହିଁ ମୋର, ଘର କାମ, ରୋଷେଇବାସ ବି ଆଜି ଏତେ ନାହିଁ, ମୋର କିଛି ପ୍ରେସର୍ ନାହିଁ ମୋ ଉପରେ ରୋଷେଇ ଆଉ ଟିଫିନ୍ ଦେବାର। ଆଉ ବିସ୍କିଟ୍ ଚା ମାନେ ଟୋଷ୍ଟ ଆଉ ଚା ପିଇ ସାରିଲା ପରେ କାଲି ପରିବା ଯେହେତୁ ସନ୍ଧ୍ୟାବେଳେ ଆଣିଥିଲି, ମେଞ୍ଚେ ଅଣା ହେଇଥିଲା, ଆଉ ଲଙ୍କା ଫଙ୍କା ସବୁ ଧରିକିରି ଆସିଥିଲି, ତାକୁ ସବୁ ଛଡ଼ାଛଡ଼ି କରି ରଖିଲି। ତାପରେ ପୁଣି ଘର କାମ କରିକିରି ମୁଁ 11ଟା ବେଳକୁ ଗାଧେଇକିରି ଆସିଲି। ଗାଧୁଆ ପାଧୁଆ ସରିଲାଣି ସବୁ, ମାନେ 12ଟା ହେଲାଣି ବି, ଟାଇମ୍ 12ଟା ପାଖେଇଲାଣି। ମୁଁ ଡିସ୍ପେନ୍ସରୀ ଯାଉଛି ଟିକେ, ବିପି ମେଡ଼ିସିନ ମୋର ସରିଲାଣି, ମେଡ଼ିସିନ ଆଣିବା ପାଇଁ ଯାଉଛି। 4-5 ଦିନ ହେଲା ଭାବୁଛି ଯିବି ଯିବି ବୋଲିକିରି ଆଉ ଯାଇ ହେଉନି କାମ ବ୍ୟସ୍ତ ଭିତରେ। ଆଜି ତ ସେମିତିରେ ବି କ୍ୟାରେଜ୍ ଫ୍ୟାରେଜ୍ ନାହିଁ, ଆଜି କ୍ୟାରେଜ୍ ନାହିଁ, ସେଇଥିପାଇଁ ଭାବିଲି ଚାଲ ଡିସ୍ପେନ୍ସରୀ ଯାଇକିରି ପଳେଇ ଆସିବା ମେଡ଼ିସିନ ଆଣିକିରି। ରିୟାର ସ୍କୁଲକୁ ବି ଯିବାର ଅଛି ମୋର, ସେଠିକି ବି ଯାଇପାରୁନି ଆଜି। ତା ସ୍କୁଲକୁ ବି ଟିକେ ଯିବି, ତାର 7th କ୍ଲାସ୍ର ଆକାଡେମିକ୍ ପ୍ରାଇଜ୍ ଅଛି, ଫୋନ୍ କରିଥିଲେ ଡିସେମ୍ବରରେ, ମୁଁ ଆଉ ଯାଇନି। ଆମ ମେଡ଼ିକାଲ କାର୍ଡ଼ ଦେଖନ୍ତୁ, ମେଡ଼ିକାଲ କାର୍ଡ଼ ନେଇକିରି ଗଲେ ଯାଇକିରି ଦେଖେଇ ହେବ ଡକ୍ଟର ପାଖକୁ। 12ଟା ହେଲେ ବନ୍ଦ ହେଇଯିବ, ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଇକିରି ପଳେଇ ଆସେ। ମୁଁ ଆସିଲେ ଆପଣଙ୍କ ସାଙ୍ଗେ କଥା ହେଉଛି, ଦେଖେ ଡକ୍ଟର ଅଛନ୍ତି କି ନାହିଁ। ଏ ଡିସ୍ପେନ୍ସରୀଟାରେ ଜଣେ ଡକ୍ଟର ବସୁଛନ୍ତି, ମେନ୍ ମେଡ଼ିକାଲରେ ନା ବେଶୀ ଡକ୍ଟର। ଏଇଟା ଆମ କଲୋନୀର ଏଇଟା ଡିସ୍ପେନ୍ସରୀ। ଆପଣ ଚାହିଁଲେ ମେନ୍ ମେଡ଼ିକାଲ ବି ଯାଇପାରିବେ, ଡିସ୍ପେନ୍ସରୀରେ ବି ଦେଖିବେ। ଆଉ ଫ୍ରେଣ୍ଡ, ଏଇଟା ଆମ ଡିସ୍ପେନ୍ସରୀ। ସେ ଭିତରେ ସେ ଯେଉଁ ଲେଡ଼ିଜ୍ ବସିଛି ନା, ଯେତେବେଳେ ଦେଖ ଫୋନ୍ରେ ଲାଗିଥିବ, ଯେତେବେଳେ ଦେଖ ସେ ଫୋନ୍ ହିଁ ଧରିଥିବ। ଏବେ ମୁଁ ମୋ କାର୍ଡ଼ ଦେଲି କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ, ସେ ସେଇଥିରେ ବି ଫୋନ୍ରେ କାହା ସାଙ୍ଗେ ଗପି ଚାଲିଛି। ଏନି ମୋମେଣ୍ଟ ଆପଣ ଦେଖନ୍ତୁ ନା, ସେ ଫୋନ୍ ଧରିକିରି ନହେଲେ ଭିଡ଼ିଓ କଲ୍ ନହେଲେ କିଛି ନା କିଛି ଗୋଟେ ଚାଲିଥିବ। କାହିଁକିନା ଆମ ଘର ଜଷ୍ଟ ଗୋଟେ ଛାଡ଼ିକିରି ସେ ଡିସ୍ପେନ୍ସରୀ, ସେଇଥିପାଇଁ ମୁଁ ଦେଖେ ଯେ ସବୁବେଳେ ଫୋନ୍ରେ ଲାଗିଥିବ। ସେଠି ଆମକୁ ଏଠି ଏଣ୍ଟ୍ରି କରିବାକୁ ପଡ଼େ। ଦେଖନ୍ତୁ ଆମ କ୍ୱାର୍ଟର ଯାକ ଏକା ଏଇଟା। ଆଉ ଫ୍ରେଣ୍ଡ, ଏଥର ଭାଗ୍ୟ ଭଲ, କିଏ ଲୋକ ନଥିଲେ, ଡିସ୍ପେନ୍ସରୀ ପୁରା ଖାଲି। ଦେଖନ୍ତୁ ପୁରା ଖାଲି ଅଛି, ଜଣେ ବି ଲୋକ ନାହାନ୍ତି। ସେଇଥିପାଇଁ ଚଟାପଟ ମାନେ ରୁମ୍କୁ, ଡକ୍ଟର ରୁମ୍କୁ ପଶିକିରି ମେଡ଼ିସିନ ପାଇଁ ଲେଖେଇକିରି ପଳେଇ ଆସିଥିଲି ବାହାରକୁ ମୁଁ। ଆଉ ଡକ୍ଟରଙ୍କ ପାଖରୁ ଆସିଲା ବେଳକୁ ଏଠି ଆମର ମେଡ଼ିସିନ ଦିଅନ୍ତି, ଏଠି ଯାହା ଡିସ୍ପେନ୍ସରୀ ମିଳିଗଲା ମେଡ଼ିସିନ ତ ସେଇଟା ଦେଇ ଦିଅନ୍ତି। ଆଉ ଯଦି ମାନେ ସେ ଯେଉଁ ମେଡ଼ିସିନ ଯେଉଁଟା ଲେଖା ହେଇଥିବ ସେଇଟା ମନେକର ଡିସ୍ପେନ୍ସରୀରେ ନାହିଁ, ତାହେଲେ ବାହାରକୁ ଲେଖି ମାନେ ଲେଖା ବାହାରକୁ ଆପଣଙ୍କୁ ଯାଇକିରି ଆଣିବାକୁ ପଡ଼ିବ। ହଁ, ଏମ୍ ପ୍ରଧାନ बाहर से लेना है क्या दोनों?
हाँ, इसमें आपने लिखा है कि बाहर से लेना है।
साइन कराना है ना डॉक्टर साहब के पास?
हाँ, साइन करवाना।
କାମ ସରିଗଲା ଡିସ୍ପେନ୍ସରୀ, 5 ମିନିଟ୍ର କାମ, କିନ୍ତୁ ଆସିବାକୁ ଅଳସ ବାହାରିକିରି ସେ ଟାଇମ୍ ଭିତରେ। ଆଉ ସନ୍ଧ୍ୟାବେଳେ ଭିଡ଼ ବହୁତ ରହନ୍ତି, ସେଇଥିପାଇଁ ସନ୍ଧ୍ୟାବେଳେ ଯିବାକୁ ଇଚ୍ଛା ହୁଏନି। ମୁଁ ଏଇଟା ରଖିଦେଇକିରି ବାହାରୁ ମେଡ଼ିସିନ ଆଣିବା ଲାଗି ଲେଖା ହେଇଛି, ସନ୍ଧ୍ୟାବେଳେ ଯିବି ବାହାରୁ ଧରିକିରି। ଆସିଲା ପରେ ବି ଆଣିବେ ବି। ଏତେ ଏମର୍ଜେନ୍ସି ନାହିଁ, ଅଛି କେତେ ଦିନ ପାଇଁ ମେଡ଼ିସିନ। ରଖିଦେଇକିରି ମୁଁ ଯାଉଛି ସ୍କୁଟି ନେଇକିରି ପଳାଏ ତା ସ୍କୁଲକୁ। ପଚାରିବି, ଦେବେ ଯଦି ଦେବେ, ନହେଲେ ନାହିଁ, ଏତେ ଖୋସାମତ ନାହିଁ। ରିୟାକୁ ଯେତେବେଳେ ଫୋନ୍ କରିଥିଲେ ନା, ରିୟାକୁ କହିଲି ତୁ ଯା, ଯେଉଁଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଧରିକିରି ଆସିବୁ। ନା, ମୁଁ ଯିବିନି ସେ ସ୍କୁଲକୁ, ସେ ଆଉ ଗଲାନି। ଏବେ ତାପରେ ମୁଁ ବି ଭୁଲିଗଲି, ଏବେ ମନେ ପଡ଼ିଲା ବେଳକୁ ଡେରି ହେଇଗଲାଣି। ଏବେ ଯାଏ, ମୁଁ ଯାଇକିରି ପଳେଇ ଆସେ। ସ୍କୁଲକୁ ଆସ, ଯେଉଁଠି ଆସ, କାମ ସରିବନି, ଫଟାଫଟକୁ କାମ ହେବନି। ସେଇଦିନ ଆସିଥିଲେ ହେଇଯାଇଥାନ୍ତା। କହିଲି ରିୟାକୁ, ସେ ଆଉ ଆସିଲାନି। ଏବେ ଆସିଲେଣି, 15-20 ମିନିଟ୍ ହେଲାଣି, ଏବେ ଯାକେ କାମର ଦେଖା ନାହିଁ। ଏଇ ସାର୍ ପାଖରେ, ସେ ସାର୍ ପାଖରେ ଏମିତି ଚାଲିଛି। ଏଇଟା ରିୟାର ପୁରୁଣା ସ୍କୁଲ, ଏଇଟା ସେଭେନ୍ଥ ଯାଏଁ, ସେଭେନ୍ଥରେ ଏଇଠି ପଢ଼ୁଥିଲା। ଏ ବର୍ଷ ବୋଧେ ବୁକ୍ ଦେଇଛନ୍ତି। ସବୁ ବର୍ଷ ନା ଆକାଡେମିକରେ 400 ରୁପିଜ୍ ଦିଅନ୍ତି, ଏ ବର୍ଷ ବୋଧେ ବହି ହେଇଥିବ। ଏଇଟା ଆସିଲେ ଖୋଲିବ। ମୁଁ ଯାଉଛି ମେଡ଼ିସିନ ଧରିକିରି ଆସେ। ଆଜି ପୁରା ଛୁଟି। ଛୁଟି କାହିଁକି ନା ଇଏ ନାହାନ୍ତି, ଟୁଟିକୋରିନ୍ ଯାଇଛନ୍ତି। କାଲି ରାତି ଗଲେ, କାଲି ରାତି 9:30 ବେଳକୁ ଘରୁ ଗଲେ। ଜୟପୁର, କୋଟାରୁ ଜୟପୁର, ଜୟପୁରରୁ ଟୁଟିକୋରିନ୍, ଏମିତି ଯାଇକିରି ସେ 3-4 ଦିନ ପରେ ଫେରିବେ। ସେଇଥିପାଇଁ ଆଜି କିଛି କାମ ନାହିଁ, ମୁଁ ମୋ କାମ କରିଚାଲିଛି। ଆସିଲେ ପୁଣି ରୋଷେଇ କରିବି। ରୋଷେଇ କରିବି କ'ଣ? ରିୟା କହିଛି ଯାହାହେଲେ ଭଲ କରିବୁ, ବାପା ନାହାନ୍ତି ବୋଲି ଇଆଡ଼ୁ ସିଆଡ଼ୁ କରିକି ରଖିଦେବୁନି, ଭଲ ଯାହାହେଲେ ବନେଇଥିବୁ କହିଛି ସେ। କାଳେ ପୁଣି ବନ୍ଦ ହେଇଯିବ ମାର୍କେଟ କମ୍ପ୍ଲେକ୍ସରେ ମେଡ଼ିସିନ ଷ୍ଟୋର। ଯାଇକିରି ପଳେଇ ଆସେ, ଗାଡ଼ି ବି ବାହାରେ ରଖିଦେଇଛି, ଯାଇକିରି ଆସେ ଭାରି, ତାପରେ ଅନ୍ୟ କାମ। ରିୟା କାଲି ରିୟାକୁ ଖୋସାମତ ଦରକାର ପଡ଼ିଲା, ମୋ ପାଖରେ ଆସେ ଶୋଇବୁ, ତାକୁ ବଡ଼ ଖୋସାମତ। କହିଲା ମୁଁ ଶୋଇବିନି, ମୁଁ ପଢ଼ୁଛି, ତୁ ଏକା ଶୋ, ମୋତେ ଏକା ଶୋଇବାକୁ ଭଲ ଲାଗୁନି। ମୁଁ କହିଲି ତୁ ଆସେ ଶୋଇବୁ। କେତେ କଷ୍ଟରେ 11:30 12ଟା ବେଳକୁ ସେ ଆସିଲା ମୋ ପାଖକୁ ଶୋଇବା ପାଇଁ। ଏଠି ସ୍କୁଟି ବି ଅଛି ବାହାରେ, ମୁଁ ଯାଇକିରି ପଳେଇ ଆସେ, ତାପରେ ପରେ ଫୋନ୍ କରିବି। ଟାଇମ୍ ହେଇଗଲାଣି ଦେଖନ୍ତୁ, ଆସିକିରି ମୁଁ ଭିଡ଼ିଓ ଏଡ଼ିଟିଂ ଟିକେ ଥିଲା କରୁଥିଲି, ଏବେ ସରିଲା। ଟାଇମ୍ ହେଇଗଲାଣି 2:10 ଖଣ୍ଡେ। କପଡ଼ା ଏବେ ଜଷ୍ଟ ଶୁଖେଇଲି, ଏତିକି ସଫା ଧୋଇଥିଲି, ଆଉ ଫ୍ରୁଟ୍ ବାସ୍କେଟ୍ ଫାସ୍କେଟ୍ ସବୁ ଧୋଇକିରି ସକାଳୁ ହିଁ ଶୁଖେଇ ଦେଇଥିଲି, ଶୁଖିଗଲାଣି। ମାନେ ଫଳ ରଖିବା। କାଲି କ'ଣ ହେଲା ନା, ରିୟା ଆସିଲା 3:30, 3:45 ବେଳକୁ ଆସିଲା କୋଟାରୁ। ଆସିଲା ପରେ ତା ବାପାକୁ କହୁଛି, ପାପା ତମେ ଏବେ 4 ଦିନ ପାଇଁ ଯିବ ନା, ମୋ ପାଇଁ ଅଣ୍ଡା ଆଣିଦେବ, ମୁଁ ଖାଇବି କ'ଣ? ଅଣ୍ଡା ଆଣିଦେବ, ଅଙ୍ଗୁର ଆଣିଦେବ, ଅଙ୍ଗୁର ସରିଗଲାଣି, ଅଙ୍ଗୁର ଆଣିଦେବ, ମୁଁ 4 ଦିନ ଖାଇବି କ'ଣ? ପୁଣି ସନ୍ଧ୍ୟାବେଳେ ଗଲୁ ଯେ ଅଣ୍ଡା ଗୋଟେ ଟ୍ରେ ଆଉ ଅଙ୍ଗୁର 2.5 କିଲୋ ଅଣା ହେଇଛି। ସେଠି ଧୋଇକିରି ସେ ବାସ୍କେଟ୍ରେ ନା ଘୋଡ଼େଇକିରି ରଖିଛି, ଏଇଥିରେ ରଖିବି। କେତେ ଦିନ ହେଲା ନା ଏଇଟା ୟୁଜ୍ କରୁନଥିଲି, ଡଷ୍ଟ ହେଇକିରି ଯାହାହେଲେ ବି ଟିକେ ଭଲ ଲାଗେନି ସେଠି ରଖିବା ପାଇଁ। ଧୋଇ ଦେଇଥିଲି ତାକୁ, ଆଉ ଡବା ଫବା ବି ଟିକେ ଧୋଇଥିଲି। ଆଉ ଆଜି ରୋଷେଇ ବି କିଛି କରିନି, କାହିଁକିନା ମୋତେ ଯେଉଁ ଆସିଲି ମେଡ଼ିକାଲରୁ ନା, ମୋତେ ଭୋକ ଲାଗିଲା, ଟିକେ ପଖାଳ ଥିଲା, ମୁଁ ଖାଇ ଦେଇଛି ତାକୁ ଇଏରେ। ଆଉ ରିୟା ପାଇଁ ଏବେ ପରଟା ଫରଟା କ'ଣ କରିଦେବି, ଆଳୁ ପରଟା ଫରଟା କରିଦେବି, ସେ ଖାଇଦେବ। ରାତିରେ ପୁଣି ଯାହା ସେ କହିବ କରିବି। ଆଜି ତ ସେମିତିରେ ବି ମଣ୍ଡେ, ଅଣ୍ଡା ଫଣ୍ଡା ହେବନି, ସେଇଥିପାଇଁ ମୋତେ ଆଉ ଆଜି ଭୋକ ନାହିଁ, ପଖାଳ ଖାଇ ଦେଇଛି। ମୁଁ ତା ପାଇଁ ଆଳୁ ପରଟା କରିଦେବି, ସେ ଆସିକିରି ଗାଧେଇଲା ଭିତରେ ମୁଁ ପରଟା କରିଦେବି। ଟାଇମ୍ ହେଇଗଲାଣି 2:20। ମୁଁ ଏବେ ଜଷ୍ଟ କପଡ଼ା ଫପଡ଼ା ଶୁଖେଇକିରି ଆସିଲି। କପଡ଼ା ଗଦାଟେ ଅଛି, ତାକୁ ରଖାରଖି କରିବି, ଆଇରନ୍ ବି କରିବାର ଅଛି, ସେଇଥିପାଇଁ ଆଉ କିଛି କରିନି। ଅନ୍ୟ ବାର ହେଲେ କ'ଣ କି ରିୟା ପାଇଁ ଅଣ୍ଡା ଦୁଇଟା କରିଦେଲେ ବି ସେ ଖାଇଦିଏ, କିନ୍ତୁ ଆଜି ମୋତେ କରିବାକୁ କିଛି ଇଚ୍ଛା ବି ନାହିଁ। ରିୟାର ଏକ୍ଜାମ୍ ବି ଚାଲିଛି, କାଲି 3ଟା ସେଠି ପେପର୍ ଦେଇକିରି ଆସିଲା। ତାପରେ ପୁଣି ଆଜି ତାଙ୍କର ଆନୁଆଲ୍ ଏକ୍ଜାମ୍ ଆଗରୁ ତାଙ୍କର ଏକ୍ଜାମ୍ କରୁଛନ୍ତି, ପ୍ରାକ୍ଟିସ୍ ହେବା ପାଇଁ ଏକ୍ଜାମ୍। ଆଜି SST exam ଅଛି। କାଲି ରାତିରେ ବଡ଼ ଟେନସନ୍ ତାକୁ, ମମି SST ଅଛି, ଟିକେ ମାର୍କ କମ୍ ଆସିଲେ ମୋତେ କିଛି କହିବୁନି, ଆଜି ପଢ଼ିପାରିନି। କାହିଁକିନା ସକାଳୁ ଗଲା, ଆସିଲା ବେଳକୁ 3:30 4ଟା, 4ଟାରେ ସେଠୁ କାଲି ଚିକେନ୍ ବିରିୟାନୀ କରିଥିଲି, ତାକୁ ପୁଲିହାରା ଦେଇଥିଲି, କିନ୍ତୁ ତାଙ୍କ ସ୍କୁଲ ବାଲା ତାଙ୍କୁ ଦେଇଥିଲେ ଖାଇବା ପାଇଁ, ସମୋସା ଫମୋସା ଦେଇଥିଲେ, ସେଇଥିପାଇଁ ସମୋସା ଖାଇ ଦେଇଥିଲା ସେ, ଆଉ ପୁଲିହାରା ଖୋଲିନି ବି। ଆସିଲା ଯେଉଁ 3:30 3:45 ବେଳକୁ ଧୁଆଧୁଇ ହେଇକିରି ସେ ଚିକେନ୍ ବିରିୟାନୀ ଦହି ସାଲାଡ଼ ସେ ଖାଇଥିଲା। ରାତିରେ ଖାଇକିରି ସେ ଟିକେ ଶୋଇପଡ଼ିଲା। ଆମେ ମାର୍କେଟ ଗଲୁ ଭାରି ତା ଲାଗି ଆଣିବା ପାଇଁ ଅଙ୍ଗୁର ଆଉ ଅଣ୍ଡା ପଳେଇଲୁ। ସେ ଆସିଲା ବେଳକୁ ସେ ଶୋଇଛି ବି, ଶୋଇଥିଲା, ଉଠି ନଥିଲା। ପୁଣି ରାତିରେ ପଢ଼ିକିରି ଟିକେ ଶୋଉ ଶୋଉ କାଲି ବି ମା ଝିଅ ଆମେ 11:30 ପରେ 12ଟା ହେଲା ଶୋଇଲା ବେଳକୁ। ଏକ୍ଜାମ୍ ଚାଲିଛି। ପୁଣି କାଲିଠୁ 12, 13, 15ରୁ ପୁଣି ପ୍ରାକ୍ଟିସ୍ ଟେଷ୍ଟ ସେକେଣ୍ଡଟା ପୁଣି ଆରମ୍ଭ ହେଇଯିବ। 21 ତାରିଖରୁ ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବ। ଆସିଲା ବି ତ ବସ୍ ଆସିଲା। ତାକୁ ସେ ଆଳୁ ପରଟା ଏକା କରିଦେବି, ତାକୁ ଖାଇଦେ କହିବି। କପଡ଼ା ଫପଡ଼ା ପଡ଼ିଛି ସବୁ, ମୋ ରୁମ୍ ପୁରା ପଡ଼ିଛି ସେମିତି। କାଲି ମଟର ଅଣା ହେଇଛି 3 କିଲୋ, ତାକୁ ବି ଛଡ଼େଇନି, ସେ ସେମିତି ବ୍ୟାଗ୍ ସହିତ ଅଛି। ଦେଖନ୍ତୁ, ସେ ବ୍ୟାଗ୍ରେ ନା ମଟର ଅଛି। କାଲି 3 କିଲୋ ଧରିକିରି ଆସିଛି। ଆଜି ତାକୁ ରିୟା ଖାଇ ପିଇ ସାରିଲା ପରେ ମା ସେ ପଢ଼ିବ, ମୁଁ ମୋର ବସିକି ଟିକେ ଛଡ଼େଇବି। ରିୟାର ପ୍ରାଇଜ୍ ବହି ଏଇଟା, ତାର ଯେଉଁ ଆକାଡେମିକ୍ ଆର ବର୍ଷ ଏଇଟା ଥିଲା ସେ ଭିତରେ। ମୋତେ ଲାଗିଲା ବି ବହି ଏକା ଅଛି। ପ୍ରତିବର୍ଷ ପଇସା ଦେଉଥିଲେ 400, ଏ ବର୍ଷ 400 ଟଙ୍କାର ବହି। ରିୟା ଖୁସି, ପଇସା କ'ଣ କରିବ, ତାକୁ ତ ବୁକ୍ ଯେତିକି ହେଲେ ତାକୁ ଅଣ୍ଟେନି। ଆସିଲା ମ୍ୟାଡ଼ାମ୍, ମୋ ଡକ୍ ଆଇଲା, ଡୋନାଲ୍ଡ ଡକ୍। ହାଏ, ହ୍ୟାଲୋ, ଆଜି ଏକ୍ଜାମ୍ କ'ଣ କଲ?
40 out of 40.
40 out. ଆଉ କାଲି କୁନ୍ଥେଇ ହେଉଥିଲୁ, ମାର୍କ କମ୍ ଆସିଲେ, ମାର୍କ କମ୍ ଆସିଲେ ମୋତେ କହିବୁନି କହୁଥିଲୁ।
ସାର୍ କହିଲେ 40 ଆସିଛି ତୋର। ଏଟା ଝିଅ ଏକ୍ସେପସନାଲ।
ଆଚ୍ଛା, ମୋ ଝିଅ ପୁରା କ'ଣ କହିବି।
ଟିକେ ପଢିନା ବି ମୁଁ ଫୁଲ୍ ମାର୍କ ଆଣେ।
ଆଚ୍ଛା,
କିଏ ଏଟା?
ତୋର ଆକାଡେମିକ୍
ଝୁମ୍ପା ଲାହିରି। ଝୁମ୍ପା ଲାହିରି। ଆଚ୍ଛା ନ, ଆଚ୍ଛା ଏଟା ଅଥର ନା ମାନେ ନଭେଲର ନାଁଠୁ ବଡ଼ ଅଥର ନା କି ଲେଖେ?
400 ରୁପିଜ୍ର ବହି ଦେଖ, ଆଣିଦେଲୁ ତ ଯାଇକିରି।
ଆଟଲିଷ୍ଟ ନଭେଲ ତ ଦେଇଛନ୍ତି। Born just 15 months apart.
ଖୁସି,
ମତେ ମୋର ଅଲରେଡ଼ି ପଢ଼ିବା ପାଇଁ ଟାଇମ୍ ଏଇଟା କଣ ପଢ଼ିବି। ଖୁସି କଭରଟା ଭଲ ହେଇଛି।
କଭରଟା ଭଲ ହେଇଛି।
ସୁନ୍ଦର ହେଇଛି ମମି। ମୋ ବହିର କଭର ଭଲ ନଥାଏ, ଖାଲି ଷ୍ଟୋରି ନଥାଏ।
ହଉ, ଆଜି କ'ଣ ଖାଇବୁ? ମୁଁ କିଛି ଖାଇବିନି, ତୁ କ'ଣ ଖାଇବୁ କହ? ତୋ ପାଇଁ ପରଟା କରିଦେବି, ଆଳୁ ପରଟା ଖାଇଦେବୁ।
ଇଏ
ଆଉ
ମ୍ୟାଗି ଖାଇ କିଛି ଭାତ ଇଚ୍ଛା ନାହିଁ ମତେ।
ମୋତେ ତ ଖାଇବାକୁ ଇଚ୍ଛା ନାହିଁ, ଭାତ ଖାଇଛି।
Born just 15 months apart, Subhash and Udiyan injured
ହଁ, ସେତିକି, ଯା ଗାଧେଇବୁ, ଯା ଯା।
mistaken her character in the neighborhood like to show up at the house.
ଏତେ ଶୀଘ୍ର ଗାଧେଇବ ସେ? ଏତେ ଶୀଘ୍ର ଗାଧେଇବନି। ଆଜି ମୁଁ କେତେ କାମ କଲି, ମେଡ଼ିକାଲ ଗଲି ତ ସ୍କୁଲ ଗଲି। ତ ସ୍କୁଲରେ କେଉଁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି କି? ଆକୁ କୁହ, ତାକୁ କୁହ, ଅଫିସକୁ ଯାଅ। ମୀଣା ସାର୍ ପାଖକୁ କହିଲେ, ମୀଣା ସାର୍, ମୁଁ କହିଲି ମୁଁ ମୀଣା ସାର୍କୁ ଚିହ୍ନିନି, କିଏ ଯେ ମୀଣା ସାର୍।
OP Meena କି ଧନରାଜ ମୀନା?
ହଁ, କିଏ ଜାଣି କି ମୀଣା ଯେ, ମୀଣା ସାର୍କୁ ୟଙ୍ଗଟା।
OP Meena.
ପୁଣି ସେ ଆଇଲେ ସାର୍, ଉପରୁ ଆଇଲେ ତ ପୁଣି କଥା ହେଇକିରି ଆଉ ଜଣଙ୍କୁ କାହାକୁ ପଠେଇଲେ, ସେ ଉପରୁ ଯାଇକିରି ରୁମ୍ରୁ କାଢ଼ିକିରି ଦେଲେ।
ମା, ଏଇଟା ଏଇ ଯୋଉ ରାଜେଶ ବାଗଲେ ଆଉ ମନୋଜ ବାଗଲେ ବାଲା ଜିନିଷ ମମି। ଗୋଟେ ମାନେ ନକ୍ସଲାଇଟ ଇଏରେ ପଳେଇଗଲା ଆଉ ଗୋଟେ ଇଏ ଓବେ କଲା ତା ପ୍ୟାରେଣ୍ଟସକୁ।
ଭଲ ଛୁଆ ଦେଖାଇ ଶୁଭ।